ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ଭାବେ ସ୍ଥଗିତ। ସଂକ୍ରମଣ ବୃଦ୍ଧି ପାଇଥିବାରୁ ନିଷ୍ପତ୍ତିରେ ପରିବର୍ତ୍ତନ। ଜାନୁଆରୀ 8 ପରେ ହେବ ମାଟ୍ରିକ ପିଲାଙ୍କ ଟିକାକରଣ। ଦିଲ୍ଲୀରେ ସଂକ୍ରମଣ ବଢୁଥିବା ବେଳେ ଆଶ୍ୱାସନା ଦେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କହିଲେ, ନୂଆ ସଂକ୍ରମିତଙ୍କଠାରେ ଦେଖାଯାଉଛି ସାମାନ୍ୟ ଲକ୍ଷଣ। ଅଧିକାଂଶ ଲକ୍ଷଣ ନଥିବାରୁ ଭୟ କରିବାର ନାହିଁ। ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ନାହିଁ ଚାପ। ଦେଶରେ ଦିନକରେ 27,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ। 284 ଜଣଙ୍କ ମୃତ୍ୟୁ। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 1500 ଟପିଲା। ଚିନ୍ତା ବଢ଼ାଉଛି ଦିଲ୍ଲୀ ଓ ମହାରାଷ୍ଟ୍ର। ଏପଟେ ଓଡ଼ିଶାରେ 24 ଘଣ୍ଟାରେ 424 କରୋନା ଆକ୍ରାନ୍ତ ଚିହ୍ନଟ। 23ଟି ରାଜ୍ୟକୁ ବ୍ୟାପିଲାଣି କରୋନାର ନୂଆ ପ୍ରଜାତି। 1500 225କୁ ବୃଦ୍ଧି ହେଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 460, ଦିଲ୍ଲୀରେ 351 ଓମିକ୍ରନ୍ ସଂକ୍ରମିତ। ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଲା ଭିନ୍ନ ଏକ ଦୃଶ୍ୟ। ପଚାରିଲେନି ପୁଅ, ପୁଅ ମା ଶବକୁ କାନ୍ଧ ଦେଲେ ଚାରି ଝିଅ। କୋକେଇ ବୋହି ଚାଲିଲେ 4 କିଲୋମିଟର। ଯାଜପୁରରେ ଜାଲନୋଟର ଜାଲ। ଯାଜପୁର ଟାଉନ ସନ୍ଥ ମାଧବପୁର ଏକ ଭଡ଼ା ଘରେ ଚାଲିଥିଲା ନକଲି ନୋଟ୍ କାରବାର। ଚଢ଼ାଉ କରି 13,17,500 ଟଙ୍କା ଜାଲ ନୋଟ୍ ଜବତ କଲା ପୋଲିସ। ଜଣେ ଯୁବକ ଗିରଫ। ଢିଙ୍କିଆ ନିକଟରେ ଠୁଳ ହେଉଛନ୍ତି ପୋଲିସ, ଜଗି ରହିଛନ୍ତି ଗାଁ ଲୋକ। ପ୍ରକଳ୍ପକୁ ବିରୋଧ କରୁଥିବା ଲୋକଙ୍କୁ ପୋଲିସ ଉଠାଇ ନେବା ଭୟ। ନୂଆବର୍ଷର ପ୍ରବେଶ ପଥରେ ଜଗି ରହିଲେ ପୋଲିସ, ମହିଳା ଓ ପିଲା। ରାଜନଗର ଜଗନ୍ନାଥ ମନ୍ଦିର ନୀତିକାନ୍ତି ବନ୍ଦ ଯୋଗୁଁ ତାତିଲେ ଲୋକେ। ଟାୟାର ଜାଳି ରାଜନଗର କଟକ ମୁଖ୍ୟ ରାସ୍ତା ଅବରୋଧ। ପାଳିଆ ପୂଜକ ଆସିନଥିବାରୁ ବନ୍ଦ ରହିଛି ପୂଜାର୍ଚ୍ଚନା।